ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ପାଳଙ୍ଗ ଶାଗ ଓ ବନ୍ଧାକୋବିର ପକୁଡ଼ି ତିଆରି କରିବି। ଆପଣମାନେ କେବେ ବି ଏମିତି ପକୁଡ଼ି ଖାଇ ନଥିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ଶାଗକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ତ ଏବେ ଏଥିରେ 1 କପ୍ ବନ୍ଧାକୋବି ଆଡ଼୍ କରିଦେବା, 2 ଚାମଚ ଗାଜର ପକାଇବା। ଗାଜର ଆପଣମାନେ ଅଧିକା ବି ନେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା ଓ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଯାହା ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ତା ଭିତରେ ଚାଲନ୍ତୁ ମସଲା ତିଆରି କରିନେବା। ଏବେ ଏଥିରେ 1 ଚାମଚ ଧନିଆ ପକାଇବା, ହାଫ୍ ଚାମଚ ଜିରା ପକାଇବା, 3ଟି କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଏଥିରେ ଫାଳେ ଅଦାକୁ ଆଡ଼୍ କରିଦେବା। ଏବେ ଆମେ ଦରଦରା କରି ଏହି ମସଲାକୁ ବାଟି ନେବା। ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ମସଲା ମୁଁ ବାଟି ନେଇଛି ଆଉ ଏଠି 15 ମିନିଟ୍ ବି ହେଇଗଲାଣି। ଏବେ ଶାଗକୁ ଭଲ ଭାବରେ ଚିପୁଡ଼ି ନେବା, ଯାହା ଏକ୍ସଟ୍ରା ପାଣି ଥିବ ତାହା ସବୁ ବାହାର କରିଦେବା। ଏବେ ଏଥିରେ ମସଲା ଆଡ଼୍ କରିବା, ଯାହାକି ଆମେ ବାଟିକି ରଖିଥିଲେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ଜୁଆଣି ପକାଇବା। ଗୋଟେ ବଡ଼ ଚାମଚ ଧଳା ରାଶି ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଏଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇବା। ଏବେ ଏଥିରେ 4ରୁ 5 ଚାମଚ ବେସନ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବେନି, କାରଣ ଏମିତିରେ ବି ଶାଗରୁ ପାଣି ବାହାରିଥାଏ। ତ ବିନା ପାଣିରେ ଭଲ ଭାବରେ ସବୁ ଜିନିଷକୁ ଚକଟି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ ବି ଲୁଣ ପକାଇଥିଲି, ତ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲୁଣକୁ ଆଡ଼୍ କରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଗୋଟେ do ବନେଇ ନେବା। ଦେଖନ୍ତୁ, ଏବେ ଆମେ ଏମିତି 2ଟି ରୋଲ୍ ବନେଇ ନେବା। ଆଉ ଡୋକୁ ପାଣିଆ କରିବେନି, ପାଣିଆ କଲେ ଏମିତି ରୋଲ୍ ବନିବନି। ତ ଏବେ ଆମେ ଏହି ରୋଲ୍ ଗୁଡ଼ିକୁ ଷ୍ଟିମ୍ କରିବା। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଗରମ କରି ନେଇଛି, ତା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ତ ଏବେ ଆମେ ଏହି ରୋଲ୍ ଗୁଡ଼ିକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ରୋଲ୍ ଗୁଡ଼ିକୁ ବାହାର କରି ନେଇଛି ଆଉ ରୋଲ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ତ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତ ଏଠି 15 ମିନିଟ୍ ପରେ ଦେଖନ୍ତୁ, ରୋଲ୍ ଗୁଡ଼ିକୁ ରାଉଣ୍ଡ ସେପ୍ରେ କାଟି ନେବା। ଆପଣମାନେ ଅଲଗା କିଛି ଯଦି ଭେଜିଟେବଲ୍ସ ଖାଇବା ପାଇଁ ପସନ୍ଦ କରନ୍ତି, ତାହା ବି ଏଥିରେ ଆପଣମାନେ ଆଡ଼୍ କରିପାରିବେ। ତ ସବୁକୁ ଆମେ ଏମିତି ରାଉଣ୍ଡ ସେପ୍ରେ କାଟି ନେବା। ଏବେ ଆମେ ତାକୁ ଫ୍ରାଏ କରିନେବା।
ଏଠି ମୁଁ କଡ଼େଇରେ ତେଲ ଆଗରୁ ଗରମ କରି ନେଇଛି। ତ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆପଣମାନେ କମ୍ ତେଲ ଦେଇକି ତାୱାରେ ସେକିକି ବି ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଆମେ ଚାରି ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇକି ଆର ସାଇଡ଼୍ରୁ ବି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ପକୁଡ଼ି ହେଇଗଲାଣି ଆଉ କେତେ କ୍ରିସ୍ପି ଦେଖାଯାଉଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ିକୁ ଆମେ ଏମିତି ଛାଣି ନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆପଣମାନେ ଏହି ପକୁଡ଼ିକୁ ତିଆରି କରିକି ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ପକୁଡ଼ିକୁ ଆମେ ଛାଣି ନେବା। ତ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଦୁଇ ସାଇଡ଼୍ରୁ ଭଲ ଭାବରେ ଛାଣି ବି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।